ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ନେଇ ଆସିଛୁ 15ଟି ଇମ୍ପୋର୍ଟାଣ୍ଟ ଜେନେରାଲ ସାଇନ୍ସ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଉ, ଫରେଷ୍ଟର ଏକ୍ଜାମ୍ ହେଉ, SSC, railway, banking, ଯେକୌଣସି ଏକ୍ଜାମ୍ ହେଉ, ଯେଉଁଥିରେ ଆପଣଙ୍କର ଜେନେରାଲ ସାଇନ୍ସ ଟପିକ୍ ଅଛି, ସେହିସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜରୁର ଚେଷ୍ଟା କରିବେ। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍କୁ ଏକ୍ସପ୍ଲୋର କରିନେବା। ତ କ୍ୱେଶ୍ଚନ୍ ନମ୍ବର 0ଠୁ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 0 ହେଲା, "The fear of blood is called by what?" ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ରକ୍ତ ଦେଖିଲେ ଯେଉଁମାନେ ଡରନ୍ତି, ସେଇ ପ୍ରକାର ରୋଗକୁ କ'ଣ କୁହାଯାଏ? ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କଲେ। ଏବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା ହେମୋଫୋବିଆ। ହେମୋଫୋବିଆ କ'ଣ? ହେମୋଫୋବିଆ ଯାହାକୁ ହୋଇଥାଏ, ସେମାନେ ରକ୍ତ ଦେଖିଲେ ଡରନ୍ତି, ସେମାନଙ୍କର ଭିତରେ ଆଙ୍ଗଜାଇଟି ଆସିଯାଏ, ଡିଜିନେସ୍ ଆସିଯାଇଥାଏ ଆଉ ସେମାନେ ବହୁତ ଇରିଟେଟ୍ ହୋଇଯାଇଥାନ୍ତି। ରକ୍ତକୁ ଦେଖିଲେ ସେମାନେ ବହୁତ ଡରି ଯାଇଥାନ୍ତି। ଏବେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ହେଲା, "What is dermatology?" Dermatology କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ। ଏବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା ହେଲା ଷ୍ଟଡି ଅଫ୍ ସ୍କିନ୍। ସ୍କିନ୍ ବିଷୟରେ ଗବେଷଣା କରିବା, ସ୍କିନ୍ ବିଷୟରେ ଯେମିତି ରିସର୍ଚ୍ଚ କରିବା, ଯେମିତି hair, skin, hair, nail ଆଉ ମସଲ୍ସ, ତା ଯେଉଁ ମେମ୍ବ୍ରେନ୍ ବିଷୟରେ ଷ୍ଟଡି କରିବା ଆଉ ତା ବିଷୟରେ ରିସର୍ଚ୍ଚ କରିବାକୁ କ'ଣ କୁହାଯାଉଛି? ଡର୍ମାଟୋଲୋଜି। ଆଉ ଯେଉଁମାନେ ଷ୍ଟଡି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଡର୍ମାଟୋଲୋଜିଷ୍ଟ। ଏବେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। Question number 2, most most important question ଆଉ ବହୁତ ବାର ଏକ୍ଜାମ୍ରେ ମଧ୍ୟ ଆସିଅଛି। ତ କ୍ୱେଶ୍ଚନ୍ ହେଲା, "Which disease is caused due to deficiency of vitamin A?" Vitamin ଏର ଅଭାବରେ କେଉଁ ରୋଗ ହୋଇଥାଏ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ। ଏବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟାକି ହେଲା ନାଇଟ୍ ବ୍ଲାଇଣ୍ଡନେସ୍। ହଁ ଆଜ୍ଞା, ଯଦି ଭିଟାମିନ୍ ଏର ଅଭାବ ହୁଏ, ତେବେ ଆମକୁ କ'ଣ ରୋଗ ହୋଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍, यानी low vision in the light। ତାପରେ ଏବେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ହେଲା, "What is the unit of power?" Power unit କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ। ଏବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ୱାଟ୍। ୱାଟ୍ ହେଉଛି ପାୱାରର ଏକକ, ଯାହାକି କ'ଣ କରିଥାଏ? Representing the rate at which energy is transferred or converted. ଆଉ ଏହାକୁ it is defined as 1 joules per second and used to measure various quantities like electric power, mechanical power and radiant power. ଏବେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। Question number 4, most most important question ଆଉ ବହୁତ ବାର ଏକ୍ଜାମ୍ରେ ମଧ୍ୟ ଆସିଅଛି। ତ କ୍ୱେଶ୍ଚନ୍ ହେଲା, "Which acid is present in lemon?" ଲେମ୍ବୁରେ କେଉଁ ଏସିଡ୍ ଅଛି? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ। ଏବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ହେଲା ସାଇଟ୍ରିକ୍ ଏସିଡ୍। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଅଛି, ଯେଉଁଟାକି ଆମକୁ କ'ଣ କରିଥାଏ? ତାର ଟାର୍ଟ ଟେଷ୍ଟ କରିଥାଏ ଆଉ contributing their numerous healthy habit। ଯେଉଁ ଏସିଡ୍ ପାଇଁ ଆମର ଏଇଟା ଟିକେ ଖଟା ଖଟା ଟିକେ ଲାଗିଥାଏ ଆଉ ଆମର ହେଲ୍ଦି ବେନିଫିଟ୍ ପାଇଁ ସେଇଟା କାର୍ଯ୍ୟକାରୀ ହୋଇଥାଏ। ଏବେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 ହେଲା, "Dry ice is called what?" ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ। ଏବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟାକି ହେଲା solid form of carbon dioxide। Solid form of carbon dioxide କ'ଣ କୁହାଯାଏ? ଡ୍ରାଏ ଆଇସ୍ କୁହାଯାଏ। ତେବେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଏଇଠି ଏକ୍ସପ୍ଲାନେସନ୍ ଦେଇଛି, ଯାହାକୁ ଆପଣ ପଢ଼ିକି ବୁଝିପାରିବେ। ଏବେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ହେଲା, "Which gas is found in the atmosphere as maximum amount?" କେଉଁ ଗ୍ୟାସ୍ ଆମ ଆଟମୋସ୍ଫିୟରରେ ବହୁତ ମ୍ୟାକ୍ସିମମ୍ ଆମାଉଣ୍ଟରେ ମିଳିଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ। ଏବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା ହେଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଗ୍ୟାସ୍ ହିଁ ଆମ ଆଟମୋସ୍ଫିୟରରେ ବହୁତ ଅଧିକ ଆମାଉଣ୍ଟରେ ମିଳିଥାଏ। ତ ଯେମିତି କେତେ ଆମାଉଣ୍ଟରେ ମିଳିଥାଏ?
ଯେମିତିକି ନାଇଟ୍ରୋଜେନ୍ ଆମର ଆଟମୋସ୍ଫିୟରରେ 70-80% ଅଛି ଆଉ play crucial role in plant growth, atmosphere balance and protecting organism from UV radiation. UV ରେଡ଼ିଏସନ୍ରୁ ଅର୍ଗାନିଜିମ୍କୁ protect କରିଥାଏ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ହେଲା, plants that grows in salt water is called. Plant, ଯେଉଁ ପ୍ଲାଣ୍ଟ ସଲ୍ଟ ୱାଟର ଗ୍ରୋ କରିଥାଏ, ସେ ପ୍ଲାଣ୍ଟକୁ କ'ଣ କୁହାଯାଏ? ଅପସନ୍ ତ ଶୋ ହେଇଯାଇଛି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟା ହେଲା ହାଲୋଫାଇଟ୍ସ। ହାଲୋଫାଇଟ୍ସ ପ୍ଲାଣ୍ଟକୁ କ'ଣ କୁହାଯାଏ? ଯେଉଁ ପ୍ଲାଣ୍ଟ ସଲ୍ଟ ୱାଟର ଗ୍ରୋ କରିଦେଇଥାଏ ଆଉ ଯାହାର ଆପଣ ଇମେଜ୍ ଦେଖିପାରୁଥିବେ। Halophytes plants are specific plants that adapted to survive in saline environment like salt marshes, sea water. They possess unique mechanism to regulate water and salt intake. ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 8କୁ ଯିବା ଆଉ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। Ligaments connect a bone with what? Ligaments ଗୋଟେ ବୋନ୍କୁ ଆଉ ଗୋଟେ କାହା ସହିତ ଯୋଡ଼ିଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟା ହେଲା ବୋନ୍। ଗୋଟେ ଲିଗାମେଣ୍ଟ ଗୋଟେ ବୋନ୍ ସହିତ ଆଉ ଗୋଟେ ବୋନ୍କୁ କନେକ୍ଟ କରିଥାଏ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବୋନ୍, ଏଟା ଗୋଟେ ବୋନ୍, ଏଠି ବି ଗୋଟେ ବୋନ୍, ଏଇଠି କନେକ୍ସନଟା ହୋଇଛି, ଯେଉଁଟାକି ଆମ କେଉଁ କାର୍ଯ୍ୟ କରିଥାଏ, କେଉଁ ଇଏଟା କରିଥାଏ, ଯେଉଁଟାକି ହେଲା ଲିଗାମେଣ୍ଟ। ତାପରେ ଲିଗାମେଣ୍ଟ କ'ଣ? ଲିଗାମେଣ୍ଟ ଏକ ଗୋଟେ fibrous connective tissue that connects bone to other bone, providing stability and supports joint. ଆମର ଯେଉଁ ବୋନ୍ ବୋନ୍ ଭିତରେ ଜଏଣ୍ଟ ହୋଇଥାଏ, ତା କାହା ଦ୍ୱାରା ହୋଇଥାଏ? ଗୋଟେ ଫାଇବ୍ରସ୍ ଟିସ୍ୟୁ, ଯେଉଁଟାକି ହେଲା ଲିଗାମେଣ୍ଟ। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 ହେଲା, which metal remains in liquid form under normal condition? କେଉଁ ମେଟାଲଟି ନର୍ମାଲ କଣ୍ଡିସନରେ ଲିକ୍ୱିଡ଼ ଫର୍ମରେ ଥାଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟା ହେଲା ମର୍କ୍ୟୁରୀ। ମର୍କ୍ୟୁରୀକୁ ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ କିପରି ଏହା ନର୍ମାଲ ଟେମ୍ପରେଚରରେ ତରଳ ଅବସ୍ଥାରେ ଅଛି, ଯାହାକୁ ଢଳାଯାଉଛି। ତ mercury is the only metal exist in liquid state at room temperature and pressure. Unique property makes it valuable in thermometer. Thermometer ଏହାକୁ ବ୍ୟବହାର କରାଯାଇଥାଏ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ହେଲା, what is the unit power of ପାୱାରର unit କ'ଣ? ୟୁନିଟ୍ ଅଫ୍ ପାୱାର, ପାୱାରର ୟୁନିଟ୍ କ'ଣ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟା ହେଲା ୱାଟ୍। ପାୱାର ୟୁନିଟ୍ କ'ଣ? ୱାଟ୍। ୱାଟ୍ ରିପ୍ରେଜେଣ୍ଟସ୍ କ'ଣ? Watt represents the rate at which energy is transferred and converted. ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11 ହେଲା, name one non metal which exist as liquid at room temperature. କେଉଁ ନନ୍ ମେଟାଲଟି ନର୍ମାଲ ଟେମ୍ପରେଚରରେ କ'ଣ ହୋଇଥାଏ? ଲିକ୍ୱିଡ଼ ଫର୍ମରେ ଥାଏ। ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟା ହେଲେ ଲିକ୍ୱିଡ଼ ବ୍ରୋମିନ୍। ବ୍ରୋମିନ୍ କିପରି ଲିକ୍ୱିଡ଼ ଫର୍ମରେ ଅଛି, ତାହା ଆପଣ ଦେଖିପାରୁଥିବେ। ତ ଏଇଠି ଏକ୍ସପ୍ଲେନେସନ୍ ଦେଇଛି, ଦେଖିନିଅନ୍ତୁ। Bromine is the only non metals that exist as liquid at room temperature and pressure. It has reddish brown color, ଯେମିତିକି ଆପଣ ଇମେଜରେ ଦେଖିପାରୁଥିଲେ, ଏ ପଙ୍ଗେଣ୍ଟ ଓଡର। ଆମର ମେଟାଲରେ ଆମର ଯାଉଛି ଲିକ୍ୱିଡ଼ରେ କେଉଁଟା? ଯେଉଁଟାକି ମର୍କ୍ୟୁରୀ। ଆଉ ନନ୍ ମେଟାଲରେ ଯାଉଛି କ'ଣ? ବ୍ରୋମିନ୍। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। କ୍ୱେଶ୍ଚନ୍ ନମ୍ବର 12 ହେଲା, what is amnesia? Amnesia କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା loss of memory. Loss of ମେମୋରିକୁ କ'ଣ କୁହାଯାଏ? ଆମନେସିଆ। ତ ଡିଟେଲ୍ ଦେଇଛି, amnesia is a partial or complete loss of memory that can causes by trauma or illness or psychological factor.
ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବହୁତ ବାର ଏକ୍ଜାମରେ ଆସିଅଛି। ତ କ୍ୱେଶ୍ଚନ୍ ନମ୍ବର 9 ହେଲା, "Myopia is a disease of what?" ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ସର୍ଟ ସାଇଟେଡନେସ୍। ସର୍ଟ ସାଇଟେଡନେସ୍ କ'ଣ, ଏଠି ଡିଟେଲ୍ ଦେଇଛି, ଜାଣିନିଅନ୍ତୁ। Myopia is also known as near sightedness या फिर short sightedness is commonly eye disease, eye condition where distance objects appear blurry while close objects are clean clearly. ଏହା କହୁଛି ଯେ ମାନେ ଦୂରରେ ଯେଉଁ ଅବଜେକ୍ଟ ଥାଏ, ସେଟା ଭଲସେ ଦେଖାଯାଏ ନାହିଁ, ଆଉ ପାଖରେ ଯେଉଁ ଅବଜେକ୍ଟ ଥାଏ ତା ପୁରା ଭଲସେ କ୍ଲିଅର ଦେଖାଯାଏ। ଏଟା ମାୟୋପିଆ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। କ୍ୱେଶ୍ଚନ୍ ନମ୍ବର 15 ହେଲା, which instrument is used to detect the purity of milk? କେଉଁ ଇନଷ୍ଟ୍ରୁମେଣ୍ଟଟି ୟୁଜ୍ କରାଯାଇଥାଏ ମିଲ୍କର ପ୍ୟୁରିଟିକୁ ଜାଣିବା ପାଇଁ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ହେଲା ଲାକ୍ଟୋମିଟର। ଲାକ୍ଟୋମିଟରଟିକୁ ଆପଣ ଏବେ ଦେଖିପାରୁଥିବେ। ଲାକ୍ଟୋମିଟର କ'ଣ? Lactometer is a simple instrument used to measure density of milk, which is an indicator of purity. By the measure of depth to which the lactometer floats the milk. ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। କ୍ୱେଶ୍ଚନ୍ ନମ୍ବର 15, ଆଜି ଯେଉଁଟାକି last question, what is solar energy? Solar energy କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ହେଲା energy from sun. Energy from sun is known as the solar energy and use for generating electricity, water power, ଆଉ କ'ଣ କରାଯାଇଥାଏ, ବହୁତ ପ୍ରକାର ସୋର୍ସରେ ବ୍ୟବହାର କରାଯାଇଥାଏ। ତ ଇଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି MCQ, ଯାହାକି ଆପଣଙ୍କ ଜେନେରାଲ ସାଇନ୍ସ ଥିଲା ଆଉ ସବୁ ପ୍ରକାର ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହାର PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଗକୁ ଆଣିବୁ। ସୋ ଫାଇନାଲ୍ ଗୋଟେ କଥା କହିବି, thank you for watching this video.